ସ୍ୱାଗତ। ତ ମୁଁ ଆଜି ଆପଣଙ୍କ ସାମ୍ନାରେ ଅଛି, ସବୁଠୁ ମୋଷ୍ଟ ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍ ଅଛି, ଆୱେଟିଂ ଟପିକ୍ ଅଛି। ଆପଣ ଟିଚର ଯେଉଁ ଆପଣଙ୍କର NPE, National Policy of Education 2019 ଯେଉଁଟା ଚେଞ୍ଜ ହେଇଛି, ସେଥିରେ ବହୁତ ଗୁଡ଼ିଏ ଚେଞ୍ଜ ଆସିଛି। କିନ୍ତୁ ସେଇଟା ଡ୍ରାଫ୍ଟ ଫାଷ୍ଟ ମୁଁ କହିଛି, ଡ୍ରାଫ୍ଟ ସେଇଟା ଅଛି। କିନ୍ତୁ ଡ୍ରାଫ୍ଟ ଥିଲେ ବି 80ରୁ 90% ତାର ଇମ୍ପ୍ଲିମେଣ୍ଟ ହେବାର ଚାନ୍ସେସ୍ ଅଛି। ଆପଣଙ୍କୁ ସଜେସନ୍ ମଗା ହେଇଛି, ଆପଣ ସଜେସନ୍ ଦେବେ, ବହୁତ ବୁଦ୍ଧିଜୀବୀ ସଜେସନ୍ ଦେବେ ତାପରେ। କିନ୍ତୁ 80ରୁ 90% ତାର ଡ୍ରାଫ୍ଟିଂ ଯେଉଁ ରହିଛି, ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ଯାହାକି ଅଗଷ୍ଟ ମାସ ସୁଦ୍ଧା। ଠିକ୍ ଅଛି। ଦେନ୍ ତାଠର କେତେଟା ହାଇଲାଇଟ୍ ପଏଣ୍ଟ ଅଛି, ମୁଁ କହିଦେଉଛି। ଦେନ୍ ଆପଣଙ୍କୁ ମୁଁ ପିଡିଏଫ୍କୁ ନେଇଯିବି, ସେଠି ଆପଣଙ୍କୁ ଦେଖେଇଦେବି କ'ଣ ରହିଛି ପୁରା ଇନଫର୍ମେସନ୍, କ'ଣ ରହିଛି ପୁରା ତା ବିଷୟରେ ଡିସ୍କସନ୍। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ରହିଛି ଆପଣଙ୍କୁ ତିନିଟା ଲାଙ୍ଗୁଏଜ୍ ସବୁ ରାଜ୍ୟରେ କମ୍ପଲସରି ନଥିଲା। ଫାର୍ଷ୍ଟ ଲାଙ୍ଗୁଏଜ୍ ନିଜ mother tongue, second language English, third language Hindi. ଏଇଟା ସବୁ ରାଜ୍ୟରେ କମ୍ପଲସରି ନଥିଲା। ତେଲେ ମୁଁ ବିଶେଷ କରି କହିବାକୁ ଚାହିଁବି, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏଠି କର୍ଣ୍ଣାଟକ, ଦେନ୍ ଆମର ରହିଛି କେରଳା, ସେଠି ସବୁ କମ୍ପଲସରି ନଥିଲା। କିନ୍ତୁ କମ୍ପଲସରି କରିଦିଆଗଲାରୁ ବହୁତ ସେଠି ଆପଣ ଦେଖିଛନ୍ତି, ନ୍ୟାସନାଲ୍ ମିଡ଼ିଆରେ ବି ବହୁତ ବାଇଟ୍ ଆସୁଛି, ବହୁତ ସେଠି ହଙ୍ଗାମା ହେଉଛି। ଦେନ୍ ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା ଟିଇଟି। ଟିଇଟିକୁ ଆହୁରି ହାର୍ଡ଼ କରାଯିବ। ଗଭର୍ଣ୍ଣମେଣ୍ଟର କହିବା କଥା, ଡ୍ରାଫ୍ଟ କମିଟିର କହିବା କଥା ହେଲା, ଟିଇଟିଟା ସଫିସିଏଣ୍ଟ ନୁହେଁ, ଟିଇଟିଟା ବହୁତ ଇଜି ହେଇଯାଉଛି, ଟିଇଟି ଆହୁରି ହାର୍ଡ଼ କରାଯିବ, ପ୍ରଫେସନାଲ ୱାଇଜ୍ ହାର୍ଡ଼ କରାଯିବ। ଦେନ୍ ଆପଣଙ୍କୁ କଣ୍ଟେଣ୍ଟ ଦେଖିବାକୁ ମିଳିବ ଇଣ୍ଟରମିଡ଼ିଏଟ୍ ଲେବୁଲର ଏବଂ ଗ୍ରାଜୁଏଟ୍ ଲେବୁଲର କଣ୍ଟେଣ୍ଟ ଦେଖିବାକୁ ମିଳିବ ଟିଏଟ୍ରେ। ତା ସହିତ ଟିଏଟ୍ ପରେ ଆପଣଙ୍କୁ ଗୋଟେ ଏନ୍ଟିଏ ଏକ୍ଜାମ୍ ଦେବା ହେବ, ନ୍ୟାସନାଲ୍ ଯେଉଁ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ତ ସେଇଟା ଆପଣଙ୍କର ମେଡ଼ିକାଲ, ଜେଇ, ଆପଣଙ୍କ ଆଇଆଇଟି ଏସବୁ ଆପଣଙ୍କର କଣ୍ଡକ୍ଟ କରାଏ। ଦେନ୍ ସିଏ ଆପଣଙ୍କର ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଇବ ଆଫ୍ଟର ଟିଇଟି। ଟିଇଟି କ୍ୱାଲିଫାଏ କଲା ପରେ ଆପଣ ଏନ୍ଟିଏ ଦେଇପାରିବେ। ଏନ୍ଟିଏ କ୍ୱାଲିଫାଏ କଲା ପରେ ଦେନ୍ ଆପଣ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ପ୍ରୋସେସ୍ ରହିବ, ଆପଣଙ୍କର ଏକ୍ଜାମ୍ ଆସି ସେଥିରେ ପାର୍ଟିସିପେଟ୍ କରିବେ। ଦେନ୍ ସବୁ ଟୋଟାଲ୍ ଅଲ୍ ଇଣ୍ଡିଆରେ ଆପଣଙ୍କୁ ଇଣ୍ଟରଭ୍ୟୁ ମାଣ୍ଡାଟୋରି ହେଇଯିବ, ଇଣ୍ଟରଭ୍ୟୁ ଦେଖିବାକୁ ମିଳିବ। କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ହେଇନି। ମୁଁ କହି ରଖୁଛି, କିଛି ୟା ଦେହରେ ଚେଞ୍ଜ ହେଇପାରେ, 19-20, କିନ୍ତୁ ପୁରା ଚେଞ୍ଜ ହେବନି, ଯେହେତୁ ଡ୍ରାଫ୍ଟିଂ କମିଟି ଅଛି। ଦେନ୍ ତା ସହିତ ଆପଣଙ୍କୁ ଅର୍ଥାତ୍ ଆପଣ ଜାଣିବା ରଖିବା ଉଚିତ, ଟିଇଟି ଯଦି ଓଟିଇଟି କିଛି ବି ଓଟିଇଟି, ଓଏସ୍ଏସ୍ଟି କ୍ୱାଲିଫାଏ କରିଛନ୍ତି, ଏନ୍ଟିଏ ମାଣ୍ଡାଟୋରି। କିନ୍ତୁ ଏନ୍ଟିଏ ସବୁ ଏକ୍ଜାମ୍ ପାଇଁ ନୁହେଁ। ଟିଆର୍ଟି ଯେଉଁ ହେଉଛି ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ଏନ୍ଟିଏ ନାହିଁ। ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର ଯେଉଁ ହେଲା ନାଇନ୍ଥ, 10th, 11th, 12th, ସେ ଦେଖିବାକୁ ମିଳିବ। ଆଉ ଗୋଟେ କଥା, ବର୍ତ୍ତମାନ ଆମର ଯେହେତୁ 14 ବର୍ଷ ଯାଏଁ ଫ୍ରି ଏଜୁକେସନ୍ ଥିଲା, ଗଭର୍ଣ୍ଣମେଣ୍ଟ ତାକୁ ବଢ଼େଇ ଏକ୍ସଟେଣ୍ଡ କରି 18 ବର୍ଷ ଯାଏଁ ଫ୍ରି ଏଜୁକେସନ୍ କରିବାର ପଲିସି ରଖିଛି। ଯାହାକି ଯଦି ଲାଗୁ ହେଉଛି, ଆପଣ ଏକ୍ଜାମ୍ରେ ନିହାତି ଏଇଟା ଆସିବ। ଆଉ ଏଇଟା ମନେ ରଖନ୍ତୁ ଆପଣ, ଆପଣଙ୍କୁ 3ରୁ 18 ଇୟର୍ସ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରଖିଛି ଏଇଟାକୁ ଫ୍ରି ଏଜୁକେସନ୍ କରିବା ପାଇଁ। ଅର୍ଥାତ୍ ଆପଣଙ୍କୁ ଇଣ୍ଟରମିଡ଼ିଏଟ୍ ଡାଟା ଆପଣଙ୍କୁ +2 ଲେବୁଲ୍ ପଳେଇ ଆସିବ, ତାହା ଆପଣ ମିଶିଯିବ। ଆଉ ଗୋଟେ ଏନ୍ଟିଏ ସିନା ଅପର ପ୍ରାଇମେରୀ, ପ୍ରାଇମେରୀ ଆପଣଙ୍କୁ ଦେବାକୁ ପଡ଼ିବନି, ଆପଣଙ୍କୁ କେବଳ ଟିଏଟ୍ ଦେଇକି ଆପଣ ଟିଚର ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଟିଚର ଅଛନ୍ତି, ସେମାନେ ଏନ୍ଆଇଓଏସ୍ ଥ୍ରୁରେ କରିଛନ୍ତି, ସେମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ରହିବା ପାଇଁ ଆପଣଙ୍କୁ ଟିଏଟ୍ ଦେବାକୁ ପଡ଼ିବ, ଏନ୍ଟିଏ ମଧ୍ୟ ଦେବାକୁ ପଡ଼ିବ। ଯେହେତୁ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେଉନାହାନ୍ତି, ଆପଣଙ୍କୁ ଟିଏଟ୍ ଦେବାକୁ ପଡ଼ିବ, ଏନ୍ଟିଏ ଦୁଇଟା ଦେବାକୁ ପଡ଼ିବ। ସେଠି କ୍ଲିୟରଲି ମେନସନ୍, ମୁଁ ମନକୁ କହୁନି, ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ଲେଖା ହେଇଛି। ଆପଣ ପୁରା ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ ମୁଁ ଯାହା ଯାହା କହୁଛି ସବୁ ଜିନିଷ ଆପଣଙ୍କୁ ଦେଖେଇଦେବି। ଦେନ୍ ଏଇ ଜିନିଷ ମେନସନ୍ ଅଛି ଟିଚର ରିକ୍ରୁଟମେଣ୍ଟ ନେଇକି। ଆଉ ବିଏଡ଼୍ କଥା କହିବାକୁ ଚାହିଁବି, 2030 ସୁଦ୍ଧା ଆଉ ଆପଣଙ୍କୁ ଡିଏଲ୍ଏଡ଼୍ ଦେଖିବାକୁ ମିଳିବନି। ଡିଏଲ୍ଏଡ଼୍ କୋର୍ସ ଧୀରେ ଧୀରେ ବନ୍ଦ ହେବ। ଧୀରେ ଧୀରେ ସବୁ ଇନଷ୍ଟିଚ୍ୟୁସନ୍ ଯେତେ ଅଛି, 1700 ଇନଷ୍ଟିଚ୍ୟୁସନ୍ ଅଛି ବର୍ତ୍ତମାନ ଟିଚର ରିକ୍ରୁଟମେଣ୍ଟ, ଟିଚର ଯେଉଁ ଆପଣଙ୍କୁ ଟ୍ରେନିଂ କରାହେଉଛି, 17,000, ସରି, 17,000 ଇନଷ୍ଟିଚ୍ୟୁସନ୍ ଅଛି, ତାକୁ ଧୀରେ ଧୀରେ ବନ୍ଦ କରାଯିବ ଏବଂ କେବଳ 2030 ସୁଦ୍ଧା ବିଏଡ଼୍କୁ ହିଁ କେବଳ ଟିଚର ପାଇଁ ଗୋଟେ ପ୍ରଫିସିଏନ୍ସି କ୍ୱାଲିଫିକେସନ୍ ମାନିବେ ସେମାନେ। ଏବଂ 4 year B.Ed, integrated B.Ed ଯେଉଁଟା କହୁଛନ୍ତି, BA, BSc with B.Ed 4 year। Then ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିସାରିଛନ୍ତି, ଅର୍ଥାତ୍ ଆପଣଙ୍କୁ ଯେଉଁମାନେ ବିଏସ୍ସି ବା ବିଏ କରିସାରିଛନ୍ତି, ସେମାନଙ୍କ ପାଇଁ 2 ଇୟର୍ସ ବିଏଡ଼୍ ରଖାଯିବ। ଏବଂ ଏଇ 10 ବର୍ଷ ଭିତରେ, 2030 ପରେ ଆଉ ନଥିବ, 10 30 ଯାଏଁ ଆପଣଙ୍କୁ 2 ବର୍ଷିଆ ବିଏଡ଼୍ ଦେଖିବାକୁ ମିଳିବ। ଆଉ ଯେଉଁମାନେ ବିଏ, ବିଏସ୍ସି ସହିତ ଆପଣଙ୍କୁ ସିଏ କରିସାରିଛନ୍ତି, ଏମ୍ଏ ବା ପିଜି କରିସାରିଛନ୍ତି, ତାଙ୍କୁ 1 ଇୟର୍ ବିଏଡ଼୍ ଦେଖିବାକୁ ମିଳିବ। ସେ ଜିନିଷ କ୍ଲିୟର ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିପାରିବେ ଯେ କ'ଣ ହେଇଛି କମ୍ପ୍ଲିଟ୍ ଇନଫର୍ମେସନ୍। ଏଇ ଥିଲା ହାଇଲାଇଟ୍। ଆଉ ଯାହା ବି ଅଛି, ଆଉ ratio, teacher student ratio 60:1 ବର୍ତ୍ତମାନ ଅଛି, ଯାହା ଯେଉଁଥିପାଇଁ କି 10 ଲାଖ ଟିଚର ଭ୍ୟାକାନ୍ସି ଆପଣଙ୍କର ଭ୍ୟାକାନ୍ସି ଅଛି ଗଭର୍ଣ୍ଣମେଣ୍ଟ ପାଖରେ। ସେଇଟା କେବଳ ପ୍ରାଇମେରୀ ନୁହେଁ, ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ, ଯେଉଁଟା +2 ଇଣ୍ଟରମିଡ଼ିଏଟ୍ ଲେବୁଲରେ କହୁଛନ୍ତି, ସେଠି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ମାନେ ପାଇଁ 10 ଲାକ୍ସ ଭ୍ୟାକାନ୍ସି ଆପଣଙ୍କର ଅଛି, ଯାହାକି ଆପଣଙ୍କୁ 5 ଲାକ୍ସ ଭ୍ୟାକାନ୍ସି ବହୁତ ଶୀଘ୍ର ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି ତା ବାବଦରେ, ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ଦେଇଦେବି, ଆପଣ ଦେଖିପାରିବେ। ସେଇଟା ଟ୍ରୁ ଅଛି ବହୁତ। ଆପଣ ଦେଖିବେ, ନ୍ୟାସନାଲ୍ ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ମଧ୍ୟ କରିଛନ୍ତି, ଦେଖିପାରିବେ ଆପଣ। ଏମ୍ ୱିଥ୍ ରାକେଶ ଆପଣ ଯାଇ ଦେଖିପାରିବେ, ସେ ମଧ୍ୟ କରିଛନ୍ତି। ମୁଁ ନାଁ ନେଉଛି ଏମ୍ ୱିଥ୍ ରାକେଶ। ଦେନ୍ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି।
ବି ଯେଉଁମାନେ ସେକେଣ୍ଡ ଇଣ୍ଟରମିଡ଼ିଏଟ୍ ଅର୍ଥାତ୍ ଜୁନିୟର ଲେବୁଲରେ ଦେଉଥିଲେ ଏକ୍ଜାମ୍ +2 ବା ଆପଣଙ୍କର ଗ୍ରାଜୁଏସନ୍ ପାଇଁ ଟିଚର୍ ହେଉଥିଲେ, ଲେକ୍ଚରର୍ ହେଉଥିଲେ, ସେମାନଙ୍କ ପାଇଁ NTA ନଥିଲା, କିଛି ବି ଗୋଟେ ନଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ NTA ଦେବାକୁ ପଡ଼ିବ। ଠିକ୍ ଅଛି, ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯିବା ଡାଇରେକ୍ଟ PDF ଉପରକୁ। ଫାଷ୍ଟ ଗୋଟେ ଆପଣଙ୍କୁ ଡାଇଗ୍ରାମ୍ କରି ଦେଖି, ଯାହା ଆପଣଙ୍କୁ କାଲି ଦେଇଥିଲି କମ୍ୟୁନିଟିରେ, ସେଇଟା ଆପଣ ଡାଇଗ୍ରାମ୍ করে ବୁଝେଇଦେବି। ଦେନ୍ ଆପଣଙ୍କୁ PDFରେ ସବୁ ଜିନିଷ ମୁଁ ହାଇଲାଇଟ୍ କରିଛି, ଆପଣ କ୍ଲିୟରଲି ଦେଖି ନିଅନ୍ତୁ। ଇନଫର୍ମେଟିଭ୍, ବହୁତ ଇନଫର୍ମେଟିଭ୍। ଯଦି ଆପଣ ନ ଦେଖୁଛନ୍ତି, ଆପଣ ବହୁତ ଜିନିଷ ମିସ୍ କରିଯିବେ। ତ ଦେଖି ନିଅନ୍ତୁ। ତେବେ ଏଇଟା ଫାଷ୍ଟ ମୁଁ ଦେଖାଉଛି, ତାପରେ ଯେଉଁ ରହିଛି ଆମର RTE 2019 PDF ରହିଛି, ଆରାଉଣ୍ଡ ଆପଣଙ୍କୁ 350 ପେଜ୍, 650 ପେଜ୍ ତା ଦେହରେ ରହିଛି। ତ ତା ଦେହରେ ସବୁ ଦେଖେଇ ହେବନି, ମୁଁ କେତେଟା ହାଇଲାଇଟ୍ କରିଦେଇଛି। କେବଳ ସ୍କୁଲ ଏଜୁକେସନ୍ ରିଲେଟେଡ଼୍, ତା ଦେହରେ ଆମର ୟୁନିଭର୍ସିଟି ଏଜୁକେସନ୍ ଅଛି, ଏଜୁକେସନ୍ ସବୁ ଜିନିଷ ଅଛି। ତ କେବଳ ମୁଁ ଆପଣଙ୍କୁ National Policy of Education 2019 ଦେଖାଉଛି। ଏଇଠି ଦେଖ, ତେବେ ଏଠି ଦେଖିନିଅନ୍ତୁ, National Policy of Education 2019 important କ'ଣ ରହିଛି ଫାଷ୍ଟ। ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଯେଉଁ ରହିଛି ସ୍କ୍ରିନିଂ ଟେଷ୍ଟ ରହିଛି, TET ଦେବାକୁ ପଡ଼ିବ। ଦେନ୍ ପ୍ରାଇମେରୀ ପାଇଁ, ଜୁନିୟର ପାଇଁ, ଇଣ୍ଟର କଲେଜ ପାଇଁ ଆଗରୁ TET ନଥିଲା, ଆପଣ ଜାଣିଛନ୍ତି, ଆପଣଙ୍କର କେବଳ ସେକେଣ୍ଡାରୀ ଲେବୁଲ୍ ଯାଏଁ ଥିଲା। ବର୍ତ୍ତମାନ କିନ୍ତୁ କଲେଜ ଲେବୁଲ୍ ଯାଏଁକେ ଆପଣଙ୍କର TET ଦେବାକୁ ପଡ଼ିବ ଏକ୍ଜାମ୍। ଦେନ୍ ସେ ଲେବୁଲ୍ଟା ଆପଣଙ୍କ ହାର୍ଡ଼ କରାଯିବ, ଇଜି ଲେବୁଲ୍ କରାଯିବନି, ହାର୍ଡ଼ କରାଯିବ। ଦେନ୍ ଆପଣଙ୍କର ସବଜେକ୍ଟ ରହିବ, ସବଜେକ୍ଟ ଓରିଏଣ୍ଟେଡ଼ ଟିଚର୍ ରହିବେ, ତାଙ୍କ ପାଇଁ NTA exam ହେବ। ସବଜେକ୍ଟ ରହିବ ନ୍ୟୁମେରିକ୍, ଯେଉଁ ନମ୍ବର୍ସ କାଉଣ୍ଟ ତାଙ୍କ କରାଯିବ, ସେ ନମ୍ବରକୁ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ତାକୁ ଫଲୋ କରାଯିବ, ଯେଉଁ NTA ଆପଣ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଯେଉଁ ସେକେଣ୍ଡ ସ୍କ୍ରିନିଂ ହେବ, ଆପଣଙ୍କର ଇଣ୍ଟରଭ୍ୟୁ ପ୍ଲସ୍ ଟିଚିଂ, ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ଏକ୍ଜାମ୍ ଦେବେ ସେତେବେଳେ ହେବ। ଏଇ ଜିନିଷ ସର୍ଟକଟ୍ରେ ମୁଁ ଆପଣଙ୍କୁ ଗୋଟେ ଗ୍ରାଫରେ ଏଇଟା ଆପଣଙ୍କୁ ବୁଝେଇଦେଲି, ଯାହା ଟିକେ ମୁଁ କମ୍ୟୁନିଟି କାଲି ଦେଇଥିଲି। ତ ବର୍ତ୍ତମାନ ଆମେ ଆସିଯାଇଛେ ସେଇ ଲେଟର୍ ଉପରକୁ। ବର୍ତ୍ତମାନ ସେ ଯାହା ଯାହା ମୁଁ ଆମର ଜିନିଷ ଦେଖେଇଲି, ସେଇଟା ଦେଖେଇବି। ତା ସହିତ ଆଉ ଗୋଟେ B.Ed ଆପଣ ବର୍ତ୍ତମାନ 2 ଇୟର୍ସ ଏଇ ବର୍ଷ ଆଡ଼ମିସନ୍ କରିସାରିଛନ୍ତି, ଆର ବର୍ଷଠୁ ହୁଏତ ପୁରା ଫର୍ମାଟ୍ ଚେଞ୍ଜ ହେଇଯିବ। 4 ଇୟର୍ B.Ed available ରହିବ, 2 ଇୟର୍ ରହିବ, 1 ଇୟର୍ ରହିବ। କାହା ପାଇଁ 4 ଇୟର୍, କାହା ପାଇଁ 2 ଇୟର୍, କାହା ପାଇଁ 1 ଇୟର୍, ସେ କଥା ମଧ୍ୟ ଏଠି ମେନସନ୍ ଅଛି। DElEd ଉଠିଯିବ, DElEd ଜାଗାରେ B.Ed କେବଳ କାମ କରିବ, DElEd ଉଠିଯିବ। ଦେନ୍ ବହୁତ କିଛି ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ଟିଚର୍, ସେମାନଙ୍କ ପାଇଁ ନିହାତି NTA ବାଧ୍ୟତାମୂଳକ। ତ ସେଇଟା ମଧ୍ୟ ମେନସନ୍ ଅଛି, କ୍ଲିୟରଲି ମେନସନ୍ ଅଛି, ପ୍ରାଇଭେଟ୍ ଟିଚର୍ ମାନେ NTA ବାଧ୍ୟତାମୂଳକ, NTA ବିନା NTA ସେମାନେ ପଢ଼େଇ ପାରିବେ ନାହିଁ। ତ ଏଇ ଜିନିଷ ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣଙ୍କୁ ବୁଝେଇବି। ଭିଡ଼ିଓ ବିଲକୁଲ ଲେନ୍ଦି ହେବ, କିନ୍ତୁ ଆପଣ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆମେ ବର୍ତ୍ତମାନ ଯିବା ଟିଚର୍ ଏଜୁକେସନ୍। ମୁଁ ଆପଣଙ୍କୁ ଭିଡ଼ିଓ ପଜ୍ କରି ନେଇଯାଉଛି, କାହିଁକିନା ଆପଣଙ୍କୁ ବହୁତ ବହୁତ ଲେନ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, ପ୍ରକାଶ ଜାଭଡେକର ଅଛନ୍ତି, ଆଗରୁ ଥିଲେ। ଦେନ୍ ଡ୍ରାଫ୍ଟିଂ ଏଇଟା ଆଗରୁ ହେଇଥିଲା, ଏଇଟା ଡ୍ରାଫ୍ଟିଂ କେବଳ, ଏଇଟା ଇମ୍ପ୍ଲିମେଣ୍ଟ ହେଉନି, ଡ୍ରାଫ୍ଟିଂ କେବଳ ହେଇକି ଅଛି ହୁଏତ, କିନ୍ତୁ ଏଇଥିରୁ 80-90% ଆପଣଙ୍କୁ ଇମ୍ପ୍ଲିମେଣ୍ଟ ହେବାର ଦେଖାଯିବ ଅଗଷ୍ଟ ମାସ ସୁଦ୍ଧା। ଅଗଷ୍ଟ ମାସ ସୁଦ୍ଧା ଆପଣ ଦେଖିପାରିବେ। ପ୍ରକାଶ ଜାଭଡେକର ଥିଲେ ଯେତେବେଳେ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ସେ ମିନିଷ୍ଟର ଥିଲେ, ସେତେବେଳେ ଡ୍ରାଫ୍ଟିଂଟା ତିଆରି ହେଇଥିଲା। ତ ବର୍ତ୍ତମାନ ଯିବା ଦେଖିନେବା। 1 ଟୁ 5 ଇୟର୍ ଦେଖନ୍ତୁ ରହିଛି, ପ୍ରାଇମେରୀ ଷ୍ଟେଜ୍ ରହିଛି। ମୁଁ ଆପଣଙ୍କୁ ହାଇଲାଇଟ୍ କରି ଦେଖାଉଛି, ଏଇ ଜିନିଷଟା ହାଇଲାଇଟ୍ କରି ଦେଖାଉଛି ଆପଣଙ୍କ ଗ୍ରେଡ଼୍ କେଉଁଠି କେଉଁ ଯାଏଁ ରହିଛି। ଦେନ୍ ଆପଣଙ୍କୁ କେଉଁ ଯାକେ ରହିଛି, କଲେଜ ଲେବୁଲ୍ କେଉଁ ଯାକେ ରହିଛି, କେଉଁ ଲେବୁଲ୍, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖି ନିଅନ୍ତୁ, ରହିଛି 1 to 5 year primary stage, 6 to 8 year upper primary stage, 9 to 10 year ରହିଛି ସେକେଣ୍ଡାରୀ ଷ୍ଟେଜ୍, ଦେନ୍ ରହିଛି ହାୟର ସେକେଣ୍ଡାରୀ ଷ୍ଟେଜ୍ ରହିଛି 11 ଟୁ 12, ଦେନ୍ ରହିଛି pre university, intermediate, junior college stage ସବୁ ରହିଛି ଆପଣଙ୍କ ପାଇଁ। ଦେନ୍ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ତ ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣଙ୍କର ଯେଉଁ ରିକନଷ୍ଟ୍ରକ୍ସନ୍ ହେବ ପେଡ଼ାଗୋଜି ଡିଜାଇନରେ ଆପଣଙ୍କୁ କାହିଁକି, ଆପଣ ଦେଖନ୍ତୁ ଏଠି ଫାର୍ଷ୍ଟ 5 ଇୟର୍ସ ରହିଛି, ଫଣ୍ଡାମେଣ୍ଟାଲ ଷ୍ଟେଜ୍ ରହିଛି ପ୍ରି ପ୍ରାଇମେରୀ ସ୍କୁଲ ପାଇଁ। ଦେନ୍ ଆପଣଙ୍କୁ 3 ଇୟର୍ ରହିଛି ଯେଉଁ ରହିଛି ପ୍ରିପାରେଟରୀ ଯେଉଁ ଷ୍ଟେଜ୍ ପାଇଁ ଆପଣଙ୍କର ଲେଟର ପ୍ରାଇମେରୀ ପାଇଁ। ଦେନ୍ 3 ଇୟର୍ ରହିଛି ଅପର ପ୍ରାଇମେରୀ ପାଇଁ, ଦେନ୍ ହାଇ ସ୍କୁଲ ବା ସେକେଣ୍ଡାରୀ ପାଇଁ ରହିଛି। ତେଣୁ ପେଡ଼ାଗୋଜି ସେକ୍ସନ୍ ଚେଞ୍ଜ ହେବାକୁ ଯାଉଛି ଆପଣଙ୍କର। ଏଇଠି ଗୋଟେ ଦେଖନ୍ତୁ, ଯେଉଁ construction of three language formula in schools, ଆପଣଙ୍କ ପାଇଁ implementation of three language formula ପାଇଁ। ଏଇ ବର୍ତ୍ତମାନ ଆପଣ ଜାଣିଛନ୍ତି, ତାମିଲନାଡ଼ୁ, କର୍ଣ୍ଣାଟକ ଏସବୁ ରାଜ୍ୟରେ ବହୁତ ହଟ୍ଟଗୋଳ ହେଉଛି। ତ ଏଇ ଜିନିଷଟା ଏଇଥିପାଇଁ ହେଉଛି, ଏଠି ହିନ୍ଦୀକୁ ଥାର୍ଡ଼ ଲାଙ୍ଗୁଏଜ୍ ସବୁଠି ମାଣ୍ଡାଟୋରି କରିବା ପାଇଁ ଏଇଠି ଉପସ୍ଥାପନ କରାଯାଇଛି। ତେବେ ଦେଖନ୍ତୁ, ନେକ୍ସଟ ଚାଲିବା, ଦେଖିବା କ'ଣ।
ତ ଏଇଟା ବି ଆପଣ ଦେଖନ୍ତୁ, ଏଠି ଦେଇଛି ଦେର୍ ଆର୍ ଫ୍ୟୁ ଯେଉଁ ରହିଛି ଆମର ପ୍ରୋବ୍ଲେମ୍ ରହିଛି, ଟିଚିଂ ପଢ଼ିବା ପାଇଁ ପ୍ରୋବ୍ଲେମ୍ ଯେଉଁ ରହୁଛି, ସେ ରିଗାର୍ଡ଼ିଂ ଏଠି ଉପସ୍ଥାପନ କରାଯାଇଛି। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଅଛି, in particular, current teacher recruitment does not involve any interviews. ଆପଣଙ୍କର ବର୍ତ୍ତମାନ ଯେଉଁ କରେଣ୍ଟ ଟିଚର ରିକ୍ରୁଟମେଣ୍ଟ, ସବୁ ଜାଗାରେ ଇଣ୍ଟରଭ୍ୟୁ ଆଭେଲେବୁଲ୍ ନାହିଁ, ଇଣ୍ଟରଭ୍ୟୁ ହେଉନି, କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ହେଉନି, ଯାହାଫଳରେ କ'ଣ ହେଉଛି କି ଯେଉଁ ମୋଟିଭେସନ୍ ଅଛି ଟିଚର କି ପ୍ୟାସନ୍ ଅଛି ଏନେ ଜଣାପଡ଼ୁନି। ସେଥିପାଇଁ written examination such as Teacher Eligibility Test, ଟିଏଟ୍ଟା sufficient ନୁହେଁ। ସେଥିପାଇଁ କି ଆପଣ ପାଇଁ କରାଯିବ, ଟିଏଟ୍ ପରେ ଆପଣଙ୍କୁ NTA exam ହେଉଥିବ, ତାପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଟାଇମ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ରିଟନ୍ ଏକ୍ଜାମ୍ କରାଯିବ। ଦେନ୍ ତାପରେ ଦେଖନ୍ତୁ, ତାପରେ ଏଇ ଜିନିଷ ଦେଇଛି, ଯେଉଁ ଟିଚର ଇନଷ୍ଟିଚ୍ୟୁଟ୍ କଥା ଦେଇଛି। ଆମେ ଯିବା ଦେଖିନେବା କ'ଣ ରହିଛି ଇମ୍ପୋର୍ଟାଣ୍ଟ କଥା ଗୋଟେ ଦେଖିନେବା, ବହୁତ ଗୁଡ଼ିଏ ପେଜ୍ ରହିଛି। ତ ବର୍ତ୍ତମାନ ଦେଶରେ ଆମର କେତେ ରହିଛି ଯେଉଁ ଟିଚର ଷ୍ଟୁଡେଣ୍ଟ ରେସିଓ ରହିଛି, ବର୍ତ୍ତମାନ ଆପଣ ଦେଖିନିଅନ୍ତୁ। ଏଠି କ୍ଲିୟରଲି ମେନସନ୍ ଅଛି, 60:1 ରହିଛି। ତ ପାଖାପାଖି 10 ଲକ୍ଷ, 10 ଲକ୍ଷ, 10 ଲାଖ ଟିଚର ଭ୍ୟାକାନ୍ସିଜ୍ ଅଛି ବୋଲି କୁହାହେଉଛି, ଯାହାକି 5 ଲକ୍ଷ ଭ୍ୟାକାନ୍ସିଜ୍ ଆସିବାର ଚାନ୍ସ ଅଛି, ଜୁନ୍ ଜୁଲାଇ ମାସ ସୁଦ୍ଧା ଆସିବାର ଚାନ୍ସ ଅଛି। ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି, ଯଦି ଦେଖିନାହାନ୍ତି ଭିଡ଼ିଓ ଏଣ୍ଡରେ ଦେଖିନେବେ, ମୁଁ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ଦେଇଦେବି, ଆପଣ ଦେଖିନେବେ। ତ ବର୍ତ୍ତମାନ 60:1 ରେସିଓ ଅଛି, ଯାହାକୁ 30:1 ରେସିଓ କରାଯିବ। ଦେନ୍ ନେକ୍ସଟ ରହିଛି ଯାହା ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେଖେଇଦେବ। ଆଉ ଗୋଟେ ବଡ଼ କଥା ଏଠି ଦେଖନ୍ତୁ, ଆପଣଙ୍କୁ ଏଠି ଟିଚରଙ୍କୁ ଯେଉଁ ମିଡ଼ ଡେ ମିଲ୍ କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ଲଗା ହେଉଛି, ସେଠି ଆଉ ଲଗାଯାଇ ପାରିବନି। ଏଠି କ୍ଲିୟର ମେନସନ୍ ଅଛି ଯେ ସେଥିପାଇଁ ହିଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଗୋଟେ କଥା ଏଠି ଦେଇଛି, ସାଲାରୀ ଆପଣଙ୍କର ନାହିଁ, ପ୍ରମୋସନ୍ ନାହିଁ, କ୍ୟାରିୟର ମ୍ୟାନେଜମେଣ୍ଟ ନାହିଁ, ଯାହାଫଳରେ ଟିଚରମାନଙ୍କର ଯେଉଁ ଆଗ୍ରହ ଆସୁନି ସେ କାମ କରିବା ପାଇଁ। କିନ୍ତୁ ସେଇଟା ଉପରେ ଧ୍ୟାନ ଦିଆଯିବ, ସେଇଟା ଉପରେ କାମ କରାଯିବ, ଯାହାଫଳରେ ଟିଚରମାନଙ୍କର କାମ କରିବା ପାଇଁ ଇଣ୍ଟରେଷ୍ଟ ଆସିବ ସେ କ୍ଷେତ୍ରରେ। ଦେନ୍ ଏଠି ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ଷେତ୍ରରେ ଦେଖନ୍ତୁ, a large number of merit based scholarship will be, ଆପଣଙ୍କୁ ଏଥର ଯେଉଁ 4 ଇୟର୍ ଆପଣ କରିବେ, ବିଏଡ଼୍ କରିବେ, ଆପଣଙ୍କୁ ମେରିଟ୍ ବେସ୍ରେ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ, ଯାହାଫଳରେ ସମସ୍ତେ ଇଣ୍ଟରେଷ୍ଟେଡ଼ ହେବେ କରିବା ପାଇଁ। ଦେନ୍ ଦେଖନ୍ତୁ, ଏଇଟା 4 ଇୟର୍ ବିଏଡ଼୍ କଲା, ଆପଣଙ୍କୁ ବିଏ ବା ବିଏସ୍ସି ସହିତ ବିଏଡ଼୍ କରିବାକୁ ପଡ଼ିବ, କୌଣସି ପର୍ଟିକୁଲାର ଅନର୍ସ ସବଜେକ୍ଟ ରଖିକି ପାସ୍ରେ ଆଉ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଆପଣଙ୍କୁ ସ୍ପେଶାଲ ମେରିଟ୍, ଆପଣଙ୍କୁ ରୁରାଲ୍ ଏରିଆ ହେଇଥିବ, ଦେନ୍ ଆପଣଙ୍କୁ ସ୍ପେଶାଲ ମେରିଟ୍ ସ୍କଲାରସିପ୍ ପ୍ରୋଭାଇଡ଼ କରାଯିବ ନିଜ ଲୋକାଲ୍ ଏରିଆରେ। ଆପଣ successful completion of 4 year integrated B.Ed ପରେ ଦିଆଯିବ ଆପଣଙ୍କୁ। ଦେନ୍ ତା ସହିତ ଜବ୍ ଦେଖନ୍ତୁ, ଗ୍ୟାରେଣ୍ଟେଡ଼ ସ୍କଲାରସିପ୍, ତା ସହିତ guaranteed job opportunities, outstanding local students for female ଷ୍ଟୁଡେଣ୍ଟସ୍କୁ ଆଗେ ଦିଆଯିବ। ସେ କଥା ପୁରା କ୍ଲିୟରଲି ମେନସନ୍ ଅଛି। ତ ଆପଣ ଜବ୍ଟା ଗ୍ୟାରେଣ୍ଟି ଆପଣଙ୍କୁ ଦିଆଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ କଥା ଦେଇଛି, to ensure the best enter, ଏଠି ମୁଁ ଦେଖେଇଦେବି ଆପଣଙ୍କୁ ଏଇ ଜିନିଷଟା, ଏଇ ଲାଇନଟା ପୁରା ଆପଣ ପଢ଼ନ୍ତୁ। ଏଇଟା ଏଇ ଦୁଇ ତିନି ଲାଇନ୍ ପୁରା ଇମ୍ପୋର୍ଟାଣ୍ଟ ଅଛି। To ensure that the best enter of the teaching profession, the TET will be strengthened through improved test material. ଆପଣଙ୍କୁ TET ଯେଉଁ ଅଛି ତା ଲେବୁଲକୁ ହାର୍ଡ଼ କରାଯିବ। ମୁଁ ଫାଷ୍ଟ କହିଥିଲି ଆପଣଙ୍କୁ, ସେଇ କଥା ଏଠି ମେନସନ୍ ରହୁଛି। ଦେନ୍ ଆପଣଙ୍କୁ ସବଜେକ୍ଟ ଟିଚର ପାଇଁ NTA, ମୁଁ ଆପଣଙ୍କୁ କାଲି କହିଥିଲି, ଆପଣଙ୍କୁ ଏଇ ଜିନିଷଟା ସବୁ ଜାଗାରେ କନଫ୍ୟୁଜନ୍ ତିଆରି କରୁଛି। NTA ମାନେ ହେଉଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ବହୁତ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କରେ ସେ, ଇଞ୍ଜିନିୟରିଂ, ମେଡ଼ିକାଲ, IIT conduct କରେ। ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ ଯେଉଁମାନେ ସବଜେକ୍ଟ ଟିଚର, ଅର୍ଥାତ୍ ଆପଣଙ୍କୁ କଣ୍ଟ୍ରାକ୍ଟ ଟିଚର, OAVS ଏ କ୍ଷେତ୍ରରେ ଦେଖିବାକୁ ମିଳିବ NTA TET ପରେ ବା OSST OTET ପରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଯେଉଁ ରହିଛି ପ୍ରାଇମେରୀ, ଅପର ପ୍ରାଇମେରୀ, ସେଠି ସବଜେକ୍ଟ ଟିଚର ନଥାନ୍ତି, ତେଣୁ ସେଠି ଆବଶ୍ୟକ ନାହିଁ। ଦେନ୍ ତା ତଳକୁ ଦେଖନ୍ତୁ, ଫାଇନାଲି ଇନ୍ ଅର୍ଡ଼ର ଟୁ, ଆପଣଙ୍କୁ ଯେତେବେଳେ ଆପଣ କୌଣସି ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆହେଉଛି, ଜବ୍ ହାୟାର କରାହେଉଛି, ଦେନ୍ ଆପଣଙ୍କୁ ଗୋଟେ କ୍ଲାସରୁମ୍ ଡେମନଷ୍ଟ୍ରେସନ୍ ୱିଥ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଫ୍ଲୁଏନ୍ସି ଅଛି କି ନାହିଁ, ଆପଣଙ୍କର କେତେ ଇଣ୍ଟରେଷ୍ଟ ଅଛି ଜବ୍ରେ, ସେଇଟା ଆପଣଙ୍କର ସେଠି ମପାଯାଇପାରିବ। ଦେନ୍ ଆପଣଙ୍କୁ ଏଇଠି ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କୁ ଭୋକେସନାଲ୍ ପର୍ଟିକୁଲାରଲି ଆପଣଙ୍କୁ ଯେଉଁ ଅଦର ଲାଙ୍ଗୁଏଜ୍, ସେଥିପାଇଁ ମଧ୍ୟ ଟିଚର ରିକ୍ରୁଟ୍ କରାଯିବ। ଆଉ ଗୋଟେ କଥା ଏଠି ମୁଁ ଆପଣଙ୍କୁ ଦେଖେଇଦେବି, କେବେ ଦେଖେଇଦେବି ଆପଣଙ୍କୁ। ଏଇ ଏଠି ମେନସନ୍ ଅଛି, ମୁଁ ବହୁତ ପେଜ୍ ପଢ଼ିଛି, କିନ୍ତୁ ପର୍ଟିକୁଲାରଲି ମନେ ପଡ଼ୁନି କେଉଁ ପେଜ୍, ଦେଖେଇ ପାରୁନି। କିନ୍ତୁ ଆପଣଙ୍କୁ ଏଥର ସ୍କୁଲରେ ଏଠି ଡ୍ରାଫ୍ଟରେ ଏଇଆ ଲେଖା ହେଇଛି କି ଯାହା ବି ରହିଛି କୋ କରିକୁଲାର ଆକ୍ଟିଭିଟିଜ୍ ଆମେ କରାଉ, ସିଙ୍ଗିଂ, ଡ୍ୟାନ୍ସିଂ, ଡିବେଟ୍, ଏଇଟାକୁ ସବୁ କରିକୁଲାର ଆକ୍ଟିଭିଟିଜ୍ରେ କନଭର୍ଟ କରାହେଉଛି। ଅର୍ଥାତ୍ ତାକୁ ପାଠ୍ୟପୁସ୍ତକରେ ତାକୁ ପଢ଼ାଯିବ, ଠିକ୍ ଅଛି। ଦେନ୍ ଏଠି ଆପଣ ଦେଖନ୍ତୁ, the long term of minimal degree ଆପଣଙ୍କୁ କରିବାକୁ ପଡ଼ିବ 4 ଇୟର୍ର। ଏଇ ଜିନିଷଟା ପୁରା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଯାହା ହାଇଲାଇଟ୍ କରିଦେଉଛି ଆପଣଙ୍କ ପାଇଁ ପୁରା। କିନ୍ତୁ ଦେଖନ୍ତୁ, ଯେଉଁମାନେ ଇଣ୍ଟରମିଡ଼ିଏଟ୍ ପରେ ଅର୍ଥାତ୍ +2 ପରେ ବି ଏଡ଼୍ କରୁଛନ୍ତି, ସେମାନଙ୍କୁ 4 ଇୟର୍ ବି ଏଡ଼୍ କରିବେ, ସେମାନେ ଗୋଟେ ଅନର୍ସ ପେପର୍ ନେବେ। ଅଦରୱାଇଜ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ସେମାନଙ୍କୁ ଏଣ୍ଟରପ୍ରିନରସିପ୍, ବିଜନେସ୍, ଭୋକେସନାଲ୍ କ୍ରାଫ୍ଟ ସବୁ କ୍ଷେତ୍ରରେ ଆପଣଙ୍କୁ ସେଇଟା ମିଳିପାରିବ। ତା ସହିତ ଆଉ ଗୋଟେ ଜାଗାରେ ମେନସନ୍ ଅଛି, ମୁଁ ଆସିଲେ ମୁଁ ଦେଖେଇଦେବି ଆପଣଙ୍କୁ ଯେ କ୍ଲିୟରଲି ମେନସନ୍ ଅଛି, 1 ଇୟର୍ ଆଉ 2 ଇୟର୍ ବି ଏଡ଼୍ ବି ମେନସନ୍ ଅଛି। ସେଇଟା କେଉଁ କ୍ଷେତ୍ରରେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଦେନ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପଜ୍ କରି ନେଇ ଏଇଠି ଆପଣ ଦେଖିନିଅନ୍ତୁ, 2030 ସୁଦ୍ଧା ଆପଣଙ୍କର ଯେଉଁ ରହିଛି 4 ଇୟର୍ ବି ଏଡ଼୍କୁ ଆପଣଙ୍କର କରାଯିବ, ମାନେ ମିନିମମ୍ ଡିଗ୍ରୀ କ୍ୱାଲିଫିକେସନ୍ ଆପଣଙ୍କୁ କରାଯିବ। ଦେନ୍ ଆପଣଙ୍କୁ ଯେଉଁ ରହିଛି, ଆପଣଙ୍କ ଦେଖନ୍ତୁ, ଯେଉଁ ଡିଏଲ୍ଏଡ଼୍ ବା ବି ଏଡ଼୍ ଆଗରୁ କରୁଥିଲେ, 2 ଇୟର୍ ପ୍ରୋଗ୍ରାମ୍ ଅଫର୍ଡ଼ ହେଉଥିଲା, ସେଇଟା ବି କଣ୍ଟିନ୍ୟୁ ରହିବ। କିନ୍ତୁ ବର୍ତ୍ତମାନ ମେନ୍ ବେସ୍ରେ ଆପଣଙ୍କୁ 4 ଇୟର୍ ବି ଏଡ଼୍ ଦେଖିବାକୁ ମିଳିବ ଏବଂ ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି ଇଣ୍ଟରମିଡ଼ିଏଟ୍, ସେମାନେ ବି ଏଡ଼୍ 4 ଇୟର୍ କରିବେ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ତ ଆଉ ଗ୍ରାଜୁଏସନ୍ ଆଡ଼ମିସନ୍ କରିବେନି, ତେଣୁ ସେମାନଙ୍କ ପାଇଁ ବି ଏଡ଼୍ ରହିବ 2 ଇୟର୍ର, ଅର୍ଥାତ୍ ଡିଏଲ୍ଏଡ଼୍ ଉଠିଯିବ, ଠିକ୍ ଅଛି। ଇନଡାଇରେକ୍ଟଲି ଏଠି ମେନସନ୍ ଅଛି, ଡିଏଲ୍ଏଡ଼୍ ଉଠି 2030 ସୁଦ୍ଧା ଡିଏଲ୍ଏଡ଼୍ ଆପଣଙ୍କୁ ଦେଖିବାକୁ ମିଳିବନି। ତ ଆ ଭିତରେ ଇନିସିଏଟିଭ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ କିନ୍ତୁ କରିଛନ୍ତି, ବର୍ତ୍ତମାନ ଆମେ ଜାଣିପାରିଲେ 4 ଇୟର୍ ବି ଏଡ଼୍ କେଉଁମାନେ କରିବେ ଇଣ୍ଟରମିଡ଼ିଏଟ୍ ପରେ ଏବଂ 2 ଇୟର୍ ବି ଏଡ଼୍ ଗ୍ରାଜୁଏସନ୍ ପରେ। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଠି ମେନସନ୍ ଅଛି ଆପଣଙ୍କୁ, ତଳେ ଆପଣଙ୍କୁ ଆସିଯାଆନ୍ତୁ, ଯେଉଁମାନେ ଏଇଠି ଅଛି, ମେନସନ୍ ଅଛି, ସବଜେକ୍ଟ ଟିଚର ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିସାରିଛନ୍ତି ଏବଂ ମାଷ୍ଟର ଡିଗ୍ରୀ ଅବଟେନ୍ କରିଛନ୍ତି, ସେମାନଙ୍କୁ 1 ଇୟର୍ ବି ଏଡ଼୍ ଅଫର୍ କରାଯିବ। 1 ଇୟର୍ ସେମାନେ ବି ଏଡ଼୍ କରିବେ, କାହିଁକିନା ସେମାନଙ୍କ ମାଷ୍ଟର ଡିଗ୍ରୀ ସରିଛି। ଅର୍ଥାତ୍ ଆପଣ PhD, PG ବା MA ଯଦି ସାରିଛନ୍ତି, ଦେନ୍ ଆପଣଙ୍କୁ 1 ଇୟର୍ ବି ଏଡ଼୍ ଦେଖିବାକୁ ମିଳିବ, ଠିକ୍ ଅଛି। ଦେନ୍ ଏଠି ଆପଣଙ୍କୁ ବି ଏଡ଼୍ ଷ୍ଟ୍ରକ୍ଚର୍ ପୁରା ଆପଣ ଜଣାପଡ଼ିଗଲା, NTA କ'ଣ ଜଣାପଡ଼ିଗଲା, ଆପଣଙ୍କୁ ଟିଏଟ୍ ଆପଣଙ୍କୁ କ'ଣ ଜଣାପଡ଼ିଗଲା ଏବଂ ଆପଣଙ୍କୁ କେମିତି ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଏଇଟା ଆପଣ ଦେଖିନିଅନ୍ତୁ। ଏଇ ଜିନିଷ ଏଠି ମେନସନ୍ ଅଛି, the TET will be the first screening test of the recruitment. TET ଆପଣଙ୍କର ଫାଷ୍ଟ ସ୍କ୍ରିନିଂ ଟେଷ୍ଟ ରିକ୍ରୁଟମେଣ୍ଟର ସେଇଟା ଆପଣଙ୍କୁ the present TET will be improved and strengthened. ସବୁ ଜାଗାରେ ଏଇଟା ମେନସନ୍ କରାହେଉଛି, ତାକୁ ବହୁତ ହାର୍ଡ଼ କରାଯିବ ଆପଣଙ୍କ ପାଇଁ। ଟିଏଟ୍ଟା ଗଭର୍ଣ୍ଣମେଣ୍ଟ ଭାବୁଛି ଇଜି ହେଇଯାଉଛି। ଦେନ୍ ଟିଏଟ୍ ପରେ ଆପଣ ଆଇଦର ଷ୍ଟେଟ୍ ସେଣ୍ଟ୍ରାଲ ଲେଭେଲରେ ହୁଅନ୍ତୁ, NTA subject teacher ପାଇଁ NTA will be made for the mandatory for the private. ଏଇଟା ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ଟିଚରମାନଙ୍କ ପାଇଁ NTA mandatory ହେଇଯାଇଛି, ଅର୍ଥାତ୍ ଆପଣଙ୍କୁ NTA ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଅଛନ୍ତି, ସେମାନଙ୍କୁ ଆପଣ ଯଦି ପ୍ରାଇମେରୀ କାମ କରୁଛନ୍ତି ଦେବାକୁ ପଡ଼ିବନି, ଅପର ପ୍ରାଇମେରୀ ଦେବାକୁ ପଡ଼ିବନି, କିନ୍ତୁ ସେକେଣ୍ଡାରୀ ଲେଭେଲରେ ଦେବାକୁ ପଡ଼ିବ। କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ ମାଣ୍ଡାଟୋରି, ଆପଣ ପ୍ରାଇମେରୀ କାମ କରନ୍ତୁ, ଅପର ପ୍ରାଇମେରୀ କରନ୍ତୁ, ଆପଣଙ୍କ ପାଇଁ ମାଣ୍ଡାଟୋରି। ଦେନ୍ ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ। ଆପଣ ତାପରେ ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି ଇଣ୍ଟରଭ୍ୟୁରେ, ଆପଣଙ୍କୁ 5 ମିନିଟ୍ସରୁ 7 ମିନିଟ୍ସ ଡେମୋନ୍ଷ୍ଟ୍ରେସନ୍ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ 5 ମିନିଟ୍ସରୁ 7 ମିନିଟ୍ସ ଡେମୋନ୍ଷ୍ଟ୍ରେସନ୍ ଦେବାକୁ ପଡ଼ିବ ଆପଣଙ୍କୁ। ଏଇଟା ମାଣ୍ଡାଟୋରି ଆପଣଙ୍କ ରଖାହେଇଛି। ଦେନ୍ ଆଉ କ'ଣ ରହିଛି ଇନଫର୍ମେସନ୍, ଚାଲନ୍ତୁ ଦେଖିନେବା। ବି ଏଡ଼୍ ଷ୍ଟ୍ରକ୍ଚର ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଅଛି। ଏଇଟା ଫଣ୍ଡାମେଣ୍ଟାଲ ଆପଣଙ୍କୁ 4 ଇୟର୍ ବି ଏଡ଼୍ ଆପଣଙ୍କୁ ମୁଭିଂ କରିବ ଆପଣଙ୍କୁ BA BSc ସହିତ। ଦେନ୍ ଆପଣଙ୍କୁ ଲ୍ୟାଟରାଲ୍ ଏଣ୍ଟ୍ରି ବି ଏଡ଼୍ ଦେଖନ୍ତୁ, 2 ଇୟର୍ ପ୍ରୋଗ୍ରାମ୍ ବି ଏଡ଼୍ ଆପଣଙ୍କୁ ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି ସେମାନଙ୍କ ପାଇଁ। ଦେନ୍ ଆପଣଙ୍କୁ ସ୍ପେଶାଲାଇଜ୍ ବି ଏଡ଼୍ ଆପଣଙ୍କୁ 1 ଇୟର୍ ବି ଏଡ଼୍ ମଧ୍ୟ ଦେଖିବାକୁ ମିଳିବ ଆପଣଙ୍କୁ ମାଷ୍ଟର ଡିଗ୍ରୀ ପରେ। ତ ଏ ରହିଛି ପୁରା ଇନଫର୍ମେସନ୍। ଆହୁରି ବହୁତ ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କୁ କହିବି, କାହିଁକିନା ବହୁତ ଗୁଡ଼ିଏ ପେଜ୍ ରହୁଛି, ଏକାଥରେ କରିବା ପସିବୁଲ୍ ନୁହେଁ। ତେବେ ସେସବୁକୁ ଷ୍ଟଡ଼ି କରି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ଟାଇମ୍ ବିଲକୁଲ ଲାଗିବ, ଆପଣ ୱେଟ୍ କରନ୍ତୁ ସେଥିପାଇଁ। କିନ୍ତୁ ଏ ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ଅଛି ଆପଣଙ୍କ ପାଇଁ। ତେବେ ଆପଣଙ୍କୁ ମୁଁ PDF ସହିତ ଦେଖେଇଲି, ଯାହାକି ଆପଣ ପ୍ରୁଫ୍ ପାଇପାରିଲେ। ଗୋଟେ ସର୍ଟ ନୋଟିସ୍ ଆସିଛି ଜାଣିଛନ୍ତି, ଗୋଟେ ଆପଣଙ୍କୁ ପାଖରେ ମଧ୍ୟ ଅଛି ଗୋଟେ ସର୍ଟ ଯେ ଟିଏଟ୍ ଆପଣଙ୍କୁ ଟିଏଟ୍ରେ ଆପଣଙ୍କୁ ସାକ୍ଷାତକାର ହେବ, ଇଣ୍ଟରଭ୍ୟୁ ହେବ, ଦେନ୍ କ୍ୱାଲିଫାଏ। ବହୁତ କିଛି ଭୁଲ ଜିନିଷ ଏଥିରେ ଲେଖା ହେଇଛି, ଆଉ ବିଶ୍ୱାସ କରନ୍ତୁନି। ଏଇ ଅଫିସିଆଲ ଲେଟର୍ ବିଶ୍ୱାସ କରନ୍ତୁ, ଏଇଟା ଭଲସେ ପଢ଼ିକି ବୁଝନ୍ତୁ ଆପଣ, ଦେନ୍ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ବିଲକୁଲ ଆପଣ ଲାଇକ୍ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଆଉ ଗୋଟେ କଥା ମୁଁ ବାଦା କରୁଛି, ଆ ଦେହରେ ଆଉ କିଛି ବି ଯଦି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିବ, ମୁଁ ଆପଣଙ୍କୁ ଦେଖିବାକୁ ପାଇବି ମୁଁ କେବେ ଦେନ୍ ଆପଣଙ୍କ ପାଇଁ ଭିଡ଼ିଓ କରି ବିଲକୁଲ ଆପଣଙ୍କ ପାଖରେ ପହଞ୍ଚେଇବି। ତେବେ ଆଜି ବି ବିଦାୟ ଦିଅନ୍ତୁ, ନମସ୍କାର।